ଦିଲ୍ଲୀରେ ଶେଷ ହୋଇଛି ତିନିଦିନିଆ ଡିଜି ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେଇଥିଲେ ଓଡ଼ିଶା ପୋଲିସ ଡିଜି ସୁନୀଲ ବଂଶଲ। ତିନିଦିନିଆ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷାର ସମୀକ୍ଷା କରିଛନ୍ତି। ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି, ସିବିଆଇ ଏବଂ ଅନ୍ୟାନ୍ୟ ଏଜେନ୍ସିର ଅଧିକାରୀମାନେ ସାମିଲ ଥିଲେ। ଦେଶରେ ପୋଲିସ ବ୍ୟବସ୍ଥା ସୁଦୃଢ଼ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶାର ମାଓ ଦମନ ନୀତିକୁ ସମସ୍ତେ ପ୍ରଶଂସା କରିଥିଲେ। ଜଙ୍ଗଲ, ଆଇନ ଶୃଙ୍ଖଳା, ରଥଯାତ୍ରା, ନିର୍ବାଚନ, ହକି ବିଶ୍ୱକପ୍ ପରିଚାଳନାରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କରାଯାଇଛି।
3 ଦିନ ପାଖାପାଖି ଆମର କନଫରେନ୍ସ ହେଲା और ସେଥିରେ ଆମର ଦେଶର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ସେ ରହିଲେ और 2 ଦିନ ଆମର ଯେଉଁ ପ୍ରଧାନମନ୍ତ୍ରୀ ମହୋଦୟ ଅଛନ୍ତି ସେ ମଧ୍ୟ ରହିଲେ, ପୁରା 2 ଦିନ ରହିଲେ। ଗୁଡ଼ାଏ କଥା ଉପରେ ବିଚାର କରାଗଲା। ସବୁ ରାଜ୍ୟର ଯେଉଁ ଡିଜି ମାନେ ଥିଲେ ସେମାନେ ଆସିଥିଲେ। ମୁଁ ଏଠୁରୁ ଓଡ଼ିଶା ରାଜ୍ୟରୁ ସେ ଯାଇଥିଲି और जो ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅନ୍ୟାନ୍ୟ ଫୋର୍ସ ରହିଛି, ସିଆର୍ପିଏଫ୍ ଅଛି, ବିଏସ୍ଏଫ୍ ଅଛି, ଆଇଟିବିପି ଅଛି, ସିବିଆଇ ଅଛି, ଅନ୍ୟାନ୍ୟ ଯେଉଁ ଅର୍ଗାନାଇଜେସନ୍ ଅଛି, ତା ସମସ୍ତଙ୍କ ପ୍ରମୁଖ ସେଠିକି ଥିଲେ। ତେଣୁ ଗୁଡ଼ାଏ ବିଷୟରେ ସେଠି ବିଚାର ବିମର୍ଶ କରାଗଲା କି କେମିତି ଆମେ ପୁରେ ଦେଶର ଯେଉଁ ପୋଲିସ ବ୍ୟବସ୍ଥା ଅଛି ତାକୁ और ଭଲ କେମିତି କରିପାରିବୁ। और ସେଥିରେ ଯେଉଁ ଓଡ଼ିଶା ରାଜ୍ୟର ଯେଉଁ କାମ ଅଛି, ସେଠାରେ ଯେଉଁ ମାଓବାଦୀ ଉପରେ ଆମେ କଣ୍ଟ୍ରୋଲ କରିପାରିଛୁ, ସେଟାକୁ ସବୁଆଡ଼େ ପ୍ରଶଂସା କରାଗଲା। और जो ଆମର ଜେନେରାଲ ଲ ଆଣ୍ଡ ଅର୍ଡ଼ର ଅଛି, ଆମର ଯେଉଁ ରଥଯାତ୍ରା ହେଲା କି ନିର୍ବାଚନ ଇତ୍ୟାଦି ହେଲା କି ବର୍ତ୍ତମାନ ଯେଉଁ ହକି ମ୍ୟାଚ୍ ଚାଲିଛି, ସେ ପାଇଁ ସମସ୍ତ କହିଲେ କି ଯେଉଁ ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟକ୍ରମ ଅଛି ସେଟା ଖୁବ୍ ସୁନ୍ଦର ଭାବରେ ଚାଲିଛି।